ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ମାଇ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଗଛ, ପତ୍ର ଏବଂ ବନସ୍ପତି ଦ୍ୱାରା ଆମକୁ ଜୀବନର ଉପଯୋଗୀ ପ୍ରତ୍ୟେକ ବସ୍ତୁ ମିଳିଥାଏ। ଆମର ଜୀବନ ବୃକ୍ଷଲତା ଉପରେ ନିର୍ଭର କରିଥାଏ, କାରଣ ବୃକ୍ଷଠାରୁ ଆମକୁ ପ୍ରାଣବାୟୁ ଅମ୍ଳଜାନ ମିଳିଥାଏ। ଚାରା ଏବଂ ହରାଭରା ବୃକ୍ଷଲତା ବାତାବରଣକୁ ଶୁଦ୍ଧ କରିବା ସହ ଆମର ମନ ମସ୍ତିଷ୍କକୁ ବି ଶାନ୍ତ ରଖିଥାଏ। ବୃକ୍ଷଲତାରୁ ବାହାରୁଥିବା ସକାରାତ୍ମକ ଉର୍ଜାରେ ଆଖପାଖର ନକାରାତ୍ମକ ଉର୍ଜା ବି ସମାପ୍ତ ହୋଇଯାଏ। ବାସ୍ତୁଶାସ୍ତ୍ରରେ ମଧ୍ୟ ବୃକ୍ଷଲତାର ବହୁତ ମହତ୍ତ୍ୱ କୁହାଯାଇଛି। ବାସ୍ତୁଶାସ୍ତ୍ର ଅନୁସାରେ କିଛି ଗଛଲତା ଅଛି, ଯାହା ଆମ ପାଇଁ ବହୁତ ଶୁଭ ହୋଇଥାଏ ଏବଂ ତାହାକୁ ଆମେ ଆମର ଘରେ ଲଗାଇଥାନ୍ତି। ଏଥିମଧ୍ୟରୁ କିଛି ଗଛ ଆମର ଘରର ସାମ୍ନାରେ ନିଜେ ଆପେ ଆପେ ଉଠିଯାଏ, ତ ଏହା ଆମର ଘରକୁ ସୁଖ, ସମୃଦ୍ଧି ଏବଂ ଶାନ୍ତି ଆସିବାର ସଂକେତ ଦେଇଥାଏ। ଏପରି ଗଛ ଘରେ ହେଲେ ଆମର ବର୍ତ୍ତମାନ ହିଁ ନୁହଁ, ପରନ୍ତୁ ଆମର ଭବିଷ୍ୟତ ମଧ୍ୟ ସୁନ୍ଦର ହୋଇଯାଏ। ଏଥିପାଇଁ ଆମେ ଏହି ଗଛକୁ ଆମର ଘରେ ଲଗାଇବା ଉଚିତ। ତା ସହ କିଛି ଏପରି ଗଛପତ୍ର ଥାଆନ୍ତି, ଯାହା ଆମର ଜୀବନ ଉପରେ ନକାରାତ୍ମକ ପ୍ରଭାବ ଢାଳିଥାନ୍ତି। ଏଥିପାଇଁ ଏହି ଗଛପତ୍ରକୁ ଆପଣଙ୍କ ଘରେ କଦାପି ଲଗାଇବା ଉଚିତ ନୁହେଁ। ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ ଏପରି କିଛି ଗଛପତ୍ର ବିଷୟରେ କହିବୁ, ଯାହା ବିଷୟରେ ବାସ୍ତୁଶାସ୍ତ୍ରରେ କୁହାଯାଇଛି। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓକୁ। ସର୍ବପ୍ରଥମେ ଏପରି ଗଛ ବିଷୟରେ ଜାଣିବା, ଯାହା ଆମର ଜୀବନ ଉପରେ ଶୁଭ ପ୍ରଭାବ ପକାଇଥାନ୍ତି। ଏହାପରେ ଏପରି ଗଛପତ୍ର ବିଷୟରେ ଜାଣିବା, ଯାହାକୁ ଆମର ଘରେ ଲଗେଇବା ଉଚିତ ନୁହେଁ। ସର୍ବପ୍ରଥମ ତୁଳସୀ ଗଛ। ତୁଳସୀ ଗଛକୁ ଧାର୍ମିକ, ଆଧ୍ୟାତ୍ମିକ, ସାଂସ୍କୃତିକ ଏବଂ ଔଷଧୀୟ ଦୃଷ୍ଟିରେ ଅତ୍ୟନ୍ତ ଶୁଭ ଓ ପବିତ୍ର ଗଛ ମାନାଯାଏ। ହିନ୍ଦୁ ଶାସ୍ତ୍ର ଅନୁସାରେ ସବୁ ହିନ୍ଦୁ ଘରେ ତୁଳସୀ ଗଛ ଲାଗିବା ଉଚିତ। ତୁଳସୀ ଗଛ ମା ଲକ୍ଷ୍ମୀଙ୍କର ପ୍ରତୀକ ହୋଇଥାଏ ଏବଂ ତୁଳସୀର ପତ୍ର ଭଗବାନ ବିଷ୍ଣୁଙ୍କୁ ଅତ୍ୟନ୍ତ ପ୍ରିୟ। ଏଥିପାଇଁ ତୁଳସୀ ଗଛ ଘରେ ରହିଲେ ଆମର ଘର ଧନ ଧାନ୍ୟ ଏବଂ ଆରୋଗ୍ୟରେ କମି ହୁଏ ନାହିଁ। ତୁଳସୀ ଗଛରୁ ନିରନ୍ତର ବାହାରୁଥିବା ଶୁଦ୍ଧ ଏବଂ ସକାରାତ୍ମକ ଉର୍ଜାରେ ଆମର ଜୀବନ ମଧ୍ୟ ସକାରାତ୍ମକ ହୋଇଯାଏ। ଘରର ଅଗଣାରେ ରଖାଯାଇଥିବା ତୁଳସୀ ଗଛ ଅଶୁଭ ଶକ୍ତିକୁ ଘରେ ପ୍ରବେଶ କରିବାକୁ ଦିଏ ନାହିଁ। ଦ୍ୱିତୀୟ, ବେଲଗଛ। ଯେଉଁ ଘରେ ବେଲ ବୃକ୍ଷ ଥାଏ, ସେହି ଘରର ଲୋକ ସବୁବେଳେ ସୁଖୀ ରହିଥାନ୍ତି। ବେଲ ଗଛକୁ ପ୍ରଥମେ କୌଣସି ଗମଲାରେ ଲଗାଇ ପୁଣି ତାକୁ ଅଗଣାରେ ଲଗାଇ ପାରିବେ। ଏହି ଗଛ ବଢ଼ି ବଢ଼ି ବହୁତ ବଡ଼ ହୋଇଯାଏ ଏବଂ ଆମକୁ ଛାୟା ପ୍ରଦାନ କରିଥାଏ। ଏହି ବୃକ୍ଷ ଭଗବାନ ଶିବଙ୍କୁ ଅତ୍ୟନ୍ତ ପ୍ରିୟ। ଏଥିପାଇଁ ଯଦି ଆମେ ବେଲ ଗଛକୁ ଆମର ଘରେ ଲଗାନ୍ତି, ତ ଶିବଙ୍କର ଆଶୀର୍ବାଦରୁ ଆମର ଘରଠାରୁ କୌଣସି ପ୍ରକାରର ବାଧା, ଭୂତ ପ୍ରେତ ଏବଂ ଅଶୁଭ ଶକ୍ତି ଦୂରେଇ ରୁହନ୍ତି। ତା ସହ ରାହୁକେତୁର ଅଶୁଭ ପ୍ରଭାବରୁ ମଧ୍ୟ ଆମର ଘର ସୁରକ୍ଷିତ ରହିଥାଏ। ଏଥିପାଇଁ ଘରେ ବେଲ ବୃକ୍ଷ ରହିବା ବହୁତ ଶୁଭ ମାନାଯାଏ। ତୃତୀୟ, ଲେମ୍ବୁ ଗଛ। ଫ୍ରେଣ୍ଡସ୍, ଆପଣଙ୍କୁ ତ ଜଣାଥିବ କି ତନ୍ତ୍ର ମନ୍ତ୍ର ସାଧନା ଏବଂ ଖରାପ ନଜରରୁ ବଞ୍ଚିବା ପାଇଁ ଲେମ୍ବୁର ଉପଯୋଗ କରାଯାଏ। ଏପରି ଏଥିପାଇଁ କରନ୍ତି, କାରଣ ଲେମ୍ବୁରେ ନକାରାତ୍ମକକୁ ହଟେଇବା ପାଇଁ ଅଦ୍ଭୁତ ଶକ୍ତି ରହିଥାଏ। ଲେମ୍ବୁ ତାହାର ଆଖପାଖରେ ଥିବା ଖରାପ ଶକ୍ତି ମଧ୍ୟ ନିଜ ଭିତରକୁ ଟାଣି ଆଣେ। ଏଥିପାଇଁ ଯଦି ଘରେ ଲେମ୍ବୁ ଗଛ ଥାଏ, ତ ଏହାର ପ୍ରଭାବରୁ ଆମର ଘରକୁ କାହାର ଖରାପ ନଜର ଲାଗେ ନାହିଁ ଏବଂ ଆମ ଘରର ବାତାବରଣ ଶୁଦ୍ଧ ଏବଂ ସକାରାତ୍ମକ ଉର୍ଜାରେ ଭରପୁର ରହିଥାଏ। ଚତୁର୍ଥ, ଅରଖ ଗଛ। ଅରଖ ଗଛକୁ ମଧ୍ୟ ଶୁଭ ମାନାଯାଏ। ଏହି ଗଛର ଫୁଲକୁ ଭଗବାନ ଶିବଙ୍କୁ ଅର୍ପିତ କରାଯାଏ। ଅରଖ ଗଛ ଆମର ଜୀବନରେ ଆସିବାକୁ ଥିବା ବାଧାକୁ ଦୂର କରିଥାଏ। ଯେଉଁ ଲୋକଙ୍କ ଘରର ମୁଖ୍ୟ ଦ୍ୱାରରେ ହଠାତ୍ ଅରଖ ଗଛ ଉଠିଯାଏ, ସେହି ଘରେ କେବେ ବି କିଛି କମି ରହେ ନାହିଁ। ଯଦି କୌଣସି ବ୍ୟକ୍ତିର ଜନ୍ମ ପତ୍ରିକାରେ କୌଣସି ଦୋଷ ରହିଥାଏ କିମ୍ବା କୌଣସି ବ୍ୟକ୍ତିକୁ ବାରମ୍ବାର ନଜର ଲାଗୁଥାଏ, ତ ଏହି ଗଛ ପତ୍ରର ହାର ବନାଇ ଗଳାରେ ପିନ୍ଧିଲେ ଲାଭ ମିଳିଥାଏ। ପଞ୍ଚମ, କଦଳୀ ଗଛ। କଦଳୀ ଗଛ ମଧ୍ୟ ଶୁଭ ହୋଇଥାଏ। ଏହା ଘରକୁ ସୁଖ, ସମୃଦ୍ଧି ଏବଂ ଖୁସି ଆଣିଥାଏ। କଦଳୀ ଗଛରେ ଭଗବାନ ବିଷ୍ଣୁ ବାସ କରନ୍ତି। ଏଥିପାଇଁ ଘରର ସାମ୍ନାରେ କଦଳୀ ଗଛ ରହିଲେ ଘରେ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ଷଷ୍ଠ, ନଡ଼ିଆ ଗଛ। ନଡ଼ିଆ କୌଣସି ବି ଧାର୍ମିକ ଅନୁଷ୍ଠାନର ଏକ ଅଙ୍ଗ ହୋଇଥାଏ। ଏହାକୁ ଅତ୍ୟନ୍ତ ଶୁଭ ମାନାଯାଏ। ଘରର ଅଗଣାରେ ନଡ଼ିଆ ଗଛ ଥିଲେ ସେହି ଘରେ ସବୁବେଳେ ସୁଖ ଶାନ୍ତି ବନି ରହେ ଏବଂ ସେହି ଘରର ସଦସ୍ୟଙ୍କର ସମାଜରେ ବହୁତ ମାନ ସମ୍ମାନ ହୋଇଥାଏ। ସପ୍ତମ, ଅଁଳା ଗଛ।
ଅଁଳା ଗଛ ଭୌତିକ ତତ୍ତ୍ୱରେ ଭରପୁର ରହିଥାଏ। ଏହି ଗଛର ଆଖପାଖରେ ସକାରାତ୍ମକ ଉର୍ଜା ଖେଳେଇ ରହୁଥାଏ। ଏଥିପାଇଁ ଘରର ଅଗଣାରେ ଅଁଳା ଗଛ ଲଗାଇଲେ ଘରର ସଦସ୍ୟଙ୍କର ସ୍ୱାସ୍ଥ୍ୟ ସବୁବେଳେ ଭଲ ରହିଥାଏ ଏବଂ ଘରେ ସକାରାତ୍ମକ ଉର୍ଜାର ବାତାବରଣ ବନି ରହିଥାଏ। ଏବଂ ଅଁଳା ଗଛକୁ ପାପ ହରଣକାରୀ ଗଛ ମଧ୍ୟ କୁହାଯାଏ। ହଳଦୀକୁ ମଧ୍ୟ ପବିତ୍ର ମାନାଯାଏ। ପୂଜା ପାଠ ଏବଂ ଧାର୍ମିକ ଅବସରରେ ହଳଦୀର ପ୍ରୟୋଗ କରାଯାଏ। ତ ଫ୍ରେଣ୍ଡସ୍, ଏହା ଥିଲା କିଛି ଗଛ ଯାହା ଯଦି ଘରର ଆଖପାଖରେ ଆପେ ଆପେ ଉଠିଯାଏ, ତ ଏହା ଘର ପାଇଁ ବହୁତ ହି ଶୁଭଦାୟକ ହୋଇଥାଏ। ଯଦି ଫ୍ରେଣ୍ଡସ୍, ଆପଣ ଏ ଗଛକୁ ଲଗାଇବାକୁ ଚାହୁଁଛନ୍ତି, ତ ଘରର ଆଖପାଖରେ ମଧ୍ୟ ଲଗାଇ ପାରିବେ।